ମନୁଷ୍ୟ ଶରୀରରେ ହୃତ୍ପିଣ୍ଡର ଦ୍ୱୈତ ସଞ୍ଚାଳନ ପଢ଼ିଥିଲେ। କିଭଳି ଭାବରେ ମନୁଷ୍ୟ ଶରୀରରେ ଥରଟିଏ ରକ୍ତ ପ୍ରବାହ ବେଳକୁ ହୃତ୍ପିଣ୍ଡ ମଧ୍ୟରେ ଦୁଇଥର ରକ୍ତ ପ୍ରବାହିତ ହେଉଛି। ତାହେଲେ ଆଜି ଆମେ ପଢ଼ିବା ଅନ୍ୟାନ୍ୟ ପ୍ରାଣୀ ଯଥା ମାଛ ଏବଂ ବେଙ୍ଗ ଶରୀରରେ କିଭଳି ଭାବରେ ରକ୍ତ ସଞ୍ଚାଳନ ହେଉଛି। ତାହେଲେ ଆମର ମାଛ ଏବଂ ବେଙ୍ଗର ରକ୍ତ ସଞ୍ଚାଳନ ସମ୍ବନ୍ଧରେ ଆମେ ପଢ଼ିବା। ତ ପ୍ରଥମେ ଆମେ ଦେଖିବା ମାଛ ଶରୀରରେ ରକ୍ତ ସଞ୍ଚାଳନ। ତ ଆମର ଯେମିତି ହୃତ୍ପିଣ୍ଡ ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ବା ଚାରୋଟି କୋଠରୀ ବିଶିଷ୍ଟ, ମାଛର କିନ୍ତୁ ସେଭଳି ନଥାଏ। ମାଛର ଦୁଇଟି ପ୍ରକୋଷ୍ଠ ଅଛି। ତାର ହୃତ୍ପିଣ୍ଡଟି ଦୁଇଟି ପ୍ରକୋଷ୍ଠ, ଗୋଟିଏ ଅଳିନ୍ଦ ଆଉ ଗୋଟିଏ ନିଳୟ। ତ ତାର ଶରୀରରେ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ସଂଗୃହୀତ ହୋଇ ତାହା ଅଳିନ୍ଦ ପାଖକୁ ଆସିଥାଏ। ଅଳିନ୍ଦରୁ ତାହା ନିଳୟ ମଧ୍ୟକୁ ଯାଇଥାଏ। ଯେତେବେଳେ ସଂକୋଚନ ହୁଏ, ତାହା ନିଳୟ ମଧ୍ୟକୁ ଗଲା ଏବଂ ନିଳୟରୁ ଏହି ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ସିଧାସଳଖ ଚାଲିଯାଏ ଗାଲିକୁ। ତ ଗାଲି ତାର କ'ଣ କାମ କରେ ଆମେ ଜାଣିଛେ ନା, ଗାଲି ଦ୍ୱାରା ସେ ଶ୍ୱାସକ୍ରିୟା ସମ୍ପାଦନ କରିଥାଏ। ସେଇ ଶ୍ୱାସକ୍ରିୟା ମାଧ୍ୟମରେ ସେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରିଥାଏ। ତେଣୁ ଦ୍ରବୀଭୂତ ଅମ୍ଳଜାନ ରକ୍ତ ମଧ୍ୟରେ ପ୍ରବେଶ କରେ ଏବଂ ଅମ୍ଳଜାନପୂର୍ଣ୍ଣ ରକ୍ତ ବର୍ତ୍ତମାନ ଗାଲିରୁ ସିଧାସଳଖ ଶରୀରର ବିଭିନ୍ନ ଅଂଶରେ ପ୍ରବାହିତ ହୁଏ। ତେଣୁ ଏ ପ୍ରକାରର ଯେଉଁ ରକ୍ତ ସଞ୍ଚାଳନ ମାଛ ଶରୀରରେ ହୁଏ, ଏଠାରେ ଶରୀର ମଧ୍ୟରେ ରକ୍ତ ସଞ୍ଚାଳନ ପାଇଁ କେବଳ ହୃତ୍ପିଣ୍ଡରେ ଥରଟିଏ ମାତ୍ର ରକ୍ତ ସଞ୍ଚାଳିତ ହୁଏ ବା ରକ୍ତ ପ୍ରବାହିତ ହୁଏ। ତେଣୁ ମାଛ ଶରୀରରେ ରକ୍ତ ସଞ୍ଚାଳନକୁ ଏକକ ରକ୍ତ ସଞ୍ଚାଳନ କୁହାଯାଏ। ତାହେଲେ ପିଲାମାନେ, ଆମେ ଏକକ ରକ୍ତ ସଞ୍ଚାଳନ ବିଷୟରେ ଜାଣିଲେ ଏବଂ ତାହା ମନୁଷ୍ୟର ଦ୍ୱୈତ ସଞ୍ଚାଳନ ଠାରୁ କିଭଳି ପୃଥକ ତାହା ମଧ୍ୟ ଜାଣିଲେ। ତ ବର୍ତ୍ତମାନ ଆମେ ଦେଖିବା ବେଙ୍ଗ ଶରୀରର ରକ୍ତ ସଞ୍ଚାଳନ। ତ ଦେଖ, ଇଏ ବେଙ୍ଗର ହୃତ୍ପିଣ୍ଡ। ତାହେଲେ ଏଠି ଆମେ ଦେଖିବା ପ୍ରଥମେ ବେଙ୍ଗର ହୃତ୍ପିଣ୍ଡଟି ତିନୋଟି କୋଠରୀ ବିଶିଷ୍ଟ, ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ। ଦୁଇଟି ଅଳିନ୍ଦ ମଧ୍ୟରୁ ଇଏ ହେଲା ଦକ୍ଷିଣ ଅଳିନ୍ଦ, ଇଏ ହେଲା ବାମ ଅଳିନ୍ଦ, ଆଉ ଗୋଟିଏ ନିଳୟ। ତ ଏଠାରେ କ'ଣ ହୁଏ ନା, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରୁ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ସଂଗୃହୀତ ହୋଇ ଆସି ଦକ୍ଷିଣ ଅଳିନ୍ଦରେ ପ୍ରବେଶ କରେ। ଦକ୍ଷିଣ ଅଳିନ୍ଦରୁ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ନିଳୟ ମଧ୍ୟକୁ ଯାଇଥାଏ। ଠିକ୍ ସେହି ସମୟରେ ଫୁସଫୁସରୁ ଅମ୍ଳଜାନପୂର୍ଣ୍ଣ ରକ୍ତ ବାମ ଅଳିନ୍ଦକୁ ଆସିଥାଏ ଏବଂ ବାମ ଅଳିନ୍ଦରୁ ସେହି ଅମ୍ଳଜାନପୂର୍ଣ୍ଣ ରକ୍ତ ନିଳୟ ମଧ୍ୟକୁ ଆସିଥାଏ। ତ ବର୍ତ୍ତମାନ ଏଠି ନିଳୟରେ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ଏବଂ ଅମ୍ଳଜାନପୂର୍ଣ୍ଣ ରକ୍ତର ମିଶ୍ରଣ ହୁଏ ଏବଂ ଏହି ଯେଉଁ ମିଶ୍ରିତ ରକ୍ତ ସିଧା କୋଉଠିକି ଯାଏ ନା, ଶରୀର ମଧ୍ୟରେ ପ୍ରବାହିତ ହୁଏ। ତେଣୁ ଏଠି କ'ଣ ହେଲା ନା, ଶରୀରରୁ ସଂଗୃହୀତ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ଅଳିନ୍ଦକୁ ଆସିଲା, ଦକ୍ଷିଣ ଅଳିନ୍ଦକୁ। ଦକ୍ଷିଣ ଅଳିନ୍ଦ ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ନିଳୟକୁ ଗଲା ଏବଂ ଏଠାରେ ସେ ସିଧାସଳଖ ମଧ୍ୟ ଫୁସଫୁସକୁ ଯାଉଛି ଏବଂ ଫୁସଫୁସରେ ଯାଇ ଫୁସଫୁସରୁ ରକ୍ତ ଅମ୍ଳଜାନ ଗ୍ରହଣ କଲା ପରେ ପୁଣି ଆସି ପହଞ୍ଚି ଯାଉଛି କୋଉଠି ନା, ନିଳୟ ମଧ୍ୟରେ। ତେଣୁ ନିଳୟରେ ଯେହେତୁ ଏଠି କୌଣସି ଆଉ କପାଟିକା ନାହିଁ ବା କୌଣସି ବ୍ୟବଧାରକ ପଟ ନାହିଁ, ତେଣୁ ଏଠି ଅଙ୍ଗାରକାମ୍ଳପୂର୍ଣ୍ଣ ରକ୍ତ ଏବଂ ଅମ୍ଳଜାନପୂର୍ଣ୍ଣ ରକ୍ତର ମିଶ୍ରଣ ଘଟିଥାଏ ଏବଂ ଏହି ମିଶ୍ରିତ ରକ୍ତ ସିଧାସଳଖ ଶରୀରରେ ପ୍ରବାହିତ ହୁଏ। ତାହେଲେ ପିଲାମାନେ, ଏଠି ବେଙ୍ଗ ଶରୀରରେ ମିଶ୍ରିତ ରକ୍ତ ପ୍ରବାହିତ ହୁଏ, କିନ୍ତୁ ମିଶ୍ରିତ ରକ୍ତ ପ୍ରବାହିତ ହୋଇ ମଧ୍ୟ ତାର କୌଣସି ଅସୁବିଧା ହୁଏ ନାହିଁ। ତାର ଚୟାପଚୟ ପ୍ରକ୍ରିୟାରେ କୌଣସି ଅସୁବିଧା ଦେଖାଦିଏ ନାହିଁ, ସମସ୍ୟା ଦେଖାଯାଏ ନାହିଁ। କାହିଁକି ଦେଖାଯାଏନି ନା, ଆମ ଭଳି ସେମାନଙ୍କର ଚୟାପଚୟ ବା ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ ଏତେ ଦ୍ରୁତ ବେଗରେ କାମ କରେନି। ତାର ଚୟାପଚୟ ପ୍ରକ୍ରିୟାଟା ଧୀର ମନ୍ଥର ଗତିରେ ଚାଲିଥାଏ। ତେଣୁ ତାର ଯେତିକି ଅମ୍ଳଜାନର ଆବଶ୍ୟକତା ରହିଛି, ସେତିକି ଅମ୍ଳଜାନ ସେଇ ମିଶ୍ରିତ ରକ୍ତରୁ ପାଇ ପାରିଥାଏ। ତେଣୁ ଯେତିକି ଶକ୍ତି ଦରକାର, ସେ ଏତିକି ଅମ୍ଳଜାନରୁ ହିଁ ସଂଗ୍ରହ କରିପାରେ ବା ଏତିକି ଅମ୍ଳଜାନର ବ୍ୟବହାର ଦ୍ୱାରା ସେ ଶକ୍ତି ଉତ୍ପନ୍ନ କରିପାରେ। ତେଣୁ ତା ଶରୀରରେ ମିଶ୍ରିତ ରକ୍ତ ପ୍ରବାହିତ ହୋଇଥାଏ।